ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପହଞ୍ଚିଛନ୍ତି ରେଡକ୍ରସରେ, ଯେଉଁ ଜାଗାରେ ଖାଦ୍ୟର ପ୍ୟାକେଜିଂ କରାଯାଉଛି, ଅର୍ଥାତ୍ ଏ ଯେଉଁ ଖାଦ୍ୟ ବନ୍ଧାଯାଇ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି। ଶୁଖିଲା ଖାଦ୍ୟ ଏଠି ପ୍ୟାକ୍ କରାଯାଉଛି ରେଡକ୍ରସ ଭବନ ଭୁବନେଶ୍ୱରର, ଯେଉଁଠି ଖାଦ୍ୟ ସବୁ ଶୁଖିଲା ଖାଦ୍ୟକୁ ପ୍ୟାକ୍ କରାଯାଉଛି, ସେଠି ସମୀକ୍ଷା କରିବା ପାଇଁ, ସ୍ଥିତିକୁ ପରଖିବା ପାଇଁ ପହଞ୍ଚିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ତ ତମାମ ପ୍ରସ୍ତୁତି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ଦେଖିବା ପାଇଁ ମିଳୁଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ଥାନାନ୍ତରଣ ପ୍ରକ୍ରିୟା ଠାରୁ ଆରମ୍ଭ କରି ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ରାଜ୍ୟ ସରକାର ବର୍ତ୍ତମାନ ସମୟରେ କରୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି। ଲଗାତାର ଭାବରେ ମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି, ସମୀକ୍ଷା କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସୁରେଶ ପୂଜାରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ। ଏପଟେ ଦେଖନ୍ତୁ ଖାଦ୍ୟ କେମିତି ପ୍ୟାକିଂ କରାଯାଉଛି ରେଡକ୍ରସ ଭବନରେ। ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି ଏ ସବୁ ଏଠି ପ୍ୟାକିଂ କରାଯାଉଛି। ପିଇବା ପାଣି ମଧ୍ୟ ପହଞ୍ଚା ଯାଉଛି ଲୋକମାନଙ୍କ ନିକଟରେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆମର ସହଯୋଗୀ ନିରଞ୍ଜନ ରେଡ୍ଡି ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପହଞ୍ଚିଛନ୍ତି ତଦାରଖ କରିବା ପାଇଁ ଯେ କେମିତି ପ୍ୟାକିଂ ହେଉଛି। ଆମେ ଚିତ୍ର ବି ଦେଖୁଛୁ ଯେ କେମିତି ଭୁବନେଶ୍ୱର ରେଡକ୍ରସ ଭବନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଶୁଖିଲା ଖାଦ୍ୟର ପ୍ୟାକିଂ ଚାଲିଛି। ଟିକେ ବିସ୍ତୃତ ଭାବରେ ଜଣାନ୍ତୁ ଆମ ଦର୍ଶକଙ୍କୁ।
ଦେଖନ୍ତୁ, ଆପଣ ଇଏ ଦେଖୁଛନ୍ତି ଓଡ଼ିଶା ରେଡକ୍ରସ ଭବନ, ଯୋଉଟା ୟୁନିଟ୍ 9 ସ୍ଥିତ ରହିଛି, ସେଠି ଆସିକି ପହଞ୍ଚିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଜାଣିଥିବେ, ବାତ୍ୟା ଦାନା ଯୋଉ ଅଞ୍ଚଳରେ ପ୍ରଭାବିତ କରିବ, ସେ ଅଞ୍ଚଳର ଲୋକଙ୍କୁ ଦାନା ଦେବା ପାଇଁ ରେଡକ୍ରସ ଭବନ ପକ୍ଷରୁ ଇଏ ଶୁଖିଲା ଖାଦ୍ୟ, ଯୋଉଟାକି 2 କିଲୋ ଗୋଟେ ପ୍ୟାକେଟରେ 2 କିଲୋ ଚୁଡ଼ା, 1 କିଲୋ ଛତୁଆ ଏବଂ 500 ଗ୍ରାମ ଚିନି, ତା ସହିତ ଏକ ଫ୍ୟାମିଲି ପ୍ୟାକ୍ ବିସ୍କୁଟ ପ୍ୟାକେଟ ଏବଂ 2ଟି ମହମବତୀ, ଗୋଟେ ମ୍ୟାଚେସ୍, ଗୋଟେ ଦିଆସିଲି ପ୍ୟାକେଟ ଏବଂ ତା ସହିତ ପାଣି ବୋତଲ ଦିଆଯାଉଛି। ଏଇ ଯୋଉ ଖାଦ୍ୟ ଜଣେ ଗର୍ଭବତୀ ମହିଳା ଖାଇପାରିବେ, ଜଣେ ବୟସ୍କ ବୃଦ୍ଧ ଖାଇପାରିବେ, ଛୋଟ ଛୁଆ ଖାଇପାରିବେ, ଏଭଳି ଶୁଖିଲା ଖାଦ୍ୟ ଦିଆଯାଉଛି। ସେଇଥିପାଇଁ ରାଜସ୍ୱ ମନ୍ତ୍ରୀ ଆସିକି ଇଏ ଦେଖୁଛନ୍ତି। ଇଏ ରେଡକ୍ରସ ଭବନର ସ୍ୱେଚ୍ଛାସେବୀମାନେ ଇଏ ପ୍ୟାକିଂ କରିଛନ୍ତି। ପ୍ରାୟ 5000 ପ୍ୟାକେଟ ପ୍ୟାକିଂ ହେଇସାରିଛି। ଲ୍ୟାଣ୍ଡଫଲ୍ ଅଞ୍ଚଳ ଯୋଉ ଦାନା ଲ୍ୟାଣ୍ଡଫଲ୍ ଯୋଉ ଅଞ୍ଚଳ କରିବ, ଯୋଉ ଅଞ୍ଚଳ କ୍ଷତିଗ୍ରସ୍ତ ହେବେ, ଯୋଉ ଲୋକ ପ୍ରଭାବିତ ହେବେ, ସେ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚିବା ପାଇଁ ଏଇ ଯୋଉ ଶୁଖିଲା ଖାଦ୍ୟ, ଏ ରିଲିଫ ଖାଦ୍ୟ, ସେଇଥିପାଇଁ ଇଏ ପ୍ୟାକିଂ ଚାଲିଛି। ତାର ଏଇ ଯେହେତୁ ଏଇଟା ରେଡକ୍ରସ ତରଫରୁ ସ୍ୱେଚ୍ଛାସେବୀ ଭାବରେ ରେଡକ୍ରସ ତରଫରୁ ହିଁ ଖାଦ୍ୟ ଦିଆଯାଉଛି, ସେଥିପାଇଁ ସରକାରଙ୍କ ତରଫରୁ ଏଇ ଅନୁଷ୍ଠାନକୁ, ରେଡକ୍ରସକୁ, ଏ ରେଡକ୍ରସର ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିକି ଇଏ ଦେଖୁଛନ୍ତି। ଏଇ ଯୋଉ ରେଡକ୍ରସର ସଦସ୍ୟମାନେ, ଏମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ବା ଜିଲ୍ଲା ପ୍ରଶାସନ ସହିତ ସଂଯୋଗରେ ବା ସମ୍ପର୍କରେ ରହିଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ଯେଉଁ ଅଞ୍ଚଳକୁ କହିବ ଯିବା ପାଇଁ ବା ଏ ରିଲିଫ ଖାଦ୍ୟ ପହଞ୍ଚାଇବା ପାଇଁ, ତୁରନ୍ତ ଇଏ ଯାଇକି ସେଠାରେ ପହଞ୍ଚିବ। ତାପରେ ସେ ଯୋଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିସାରିବା ପରେ ବାତ୍ୟା ଯୋଉ ଦାନା ଦ୍ୱାରା କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି, କେତେ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ ଲୋକ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ କୋଉ ଭଳିଆ ଖାଦ୍ୟ ଆବଶ୍ୟକ ପଡ଼ିବ, ସେମାନଙ୍କୁ କମ୍ବଳର ଆବଶ୍ୟକତା ପଡ଼ିପାରେ କି ବା ତାରପିନ ଯୋଉ ପାଲର ଆବଶ୍ୟକତା ରହିଛି କି ଆହୁରି ରନ୍ଧା ଖାଦ୍ୟ ଆବଶ୍ୟକତା ପଡ଼ିପାରେ, ସେ ଅନୁସାରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଆପଣ ଜାଣିଥିବେ ଆଜି ମଧ୍ୟରାତ୍ରି ବିଳମ୍ବିତ ରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ଯୋଉଟାକି ଭିତରକନିକା ଏବଂ ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବ୍ୟ ବାତ୍ୟା ଯୋଉ ଦାନା ଲ୍ୟାଣ୍ଡଫଲ୍ କରିବା ରହିଛି, ସେ ଅଞ୍ଚଳ ହୁଏତ କ୍ଷତିଗ୍ରସ୍ତ ହେଇପାରେ। ସେଇଥିପାଇଁ 5000 ପ୍ୟାକେଟ ଯୋଉ ଦେଖୁଥିବେ, ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ରେଡକ୍ରସ ସେଣ୍ଟରକୁ ଆସିବେ ଏବଂ ସିଏ ମଧ୍ୟ ଦେଖିବେ ଏମାନଙ୍କୁ। ଯେହେତୁ ଏମାନେ ସ୍ୱେଚ୍ଛାସେବୀ ଭାବରେ ଲୋକମାନଙ୍କ ପାଇଁ ବା ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କର ଦାନା, ତାଙ୍କର ପେଟର ଦାନା ପାଇଁ, ତାଙ୍କର ପେଟର ଭୋକକୁ ଦୂର କରିବା ପାଇଁ ଏଇ ଯୋଉ ଦାନା ବାନ୍ଧୁଛନ୍ତି ଏମାନେ, ଦେଖିପାରୁଥିବେ 2 କିଲୋ ଚୁଡ଼ା ଏବଂ 1 କିଲୋ ଛତୁଆ, 500 ଗ୍ରାମ ଚିନି, ତା ସହିତ ବିସ୍କୁଟ ପ୍ୟାକେଟ, ପାଣି ବୋତଲ ଏବଂ ମହମବତୀ 2ଟି ଏବଂ ଦିଆସିଲି ଗୋଟେ, ଯୋଉ ଖାଦ୍ୟ କି ଆପଣଙ୍କର ଗୋଟେ ଗର୍ଭବତୀ ମହିଳା ଖାଇପାରିବେ, ଯୋଉଟେ ଗୋଟେ ସାନ ଛୁଆ ଖାଇପାରିବେ, ବୟସ୍କ ବୃଦ୍ଧା ବୃଦ୍ଧ ମଧ୍ୟ ଏଇ ଖାଦ୍ୟକୁ ଖାଇପାରିବେ। ଶୁଖିଲା ଖାଦ୍ୟ ସେଇ ଅନୁସାରେ ଦିଆଯାଉଛି। ବର୍ତ୍ତମାନ ପାଇଁ ଆଜି ପାଇଁ 5000 ପ୍ୟାକେଟର ବନ୍ଧା ଯାଉଛି। ଏହା ଧୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ଏବଂ କେନ୍ଦ୍ରାପଡ଼ା କୁହନ୍ତୁ ଏବଂ ଆପଣ ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିସାରିବା ପରେ କ୍ଷତିଗ୍ରସ୍ତ ହେବେ ସେ ଅଞ୍ଚଳକୁ ତୁରନ୍ତ ଏ 5000 ପ୍ୟାକେଟ୍ ପହଞ୍ଚିବ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଏହି ଖାଦ୍ୟ ସେଠାରେ ପହଞ୍ଚିବ। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠୁକୁ ଆସିବେ। ତ ଏଇ ଯେଉଁ ରିଲିଫ ସାମଗ୍ରୀ କେମିତି ପହଞ୍ଚିବ ସେ ସମ୍ପର୍କରେ ଦେଖିବା। ଏ ଯେଉଁ ମନ୍ତ୍ରୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା।
କିନ୍ତୁ ସେଥିରେ ମୂଳ ବିଷୟ ହେଲା ଯେ ଏଥର ଆମର ରାଜସ୍ୱ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ ଯେ ସବୁ ଜାଗାରେ ରୋଷେଇ ଖାଦ୍ୟ ପରିବେଷଣ କରିବା ପାଇଁ। ଯେଉଁ ସମୟରେ ଜଣେ ଅବେଳାରେ ପହଞ୍ଚିବ, ସେ ସମୟରେ ଏଇଭଳିଆ ଶୁଖିଲା ଖାଦ୍ୟ ସେମାନଙ୍କୁ ପରିବେଷଣ ହେଇପାରିବ। କିନ୍ତୁ ଆମର ପ୍ରୟାସ ଚାଲିଛି ଯେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସମ୍ପୂର୍ଣ୍ଣ ଭାବରେ ରୋଷେଇ ଖାଦ୍ୟ ପରିବେଷଣ କରନ୍ତୁ, ସେଟା ଲୋକଙ୍କୁ ସନ୍ତୁଷ୍ଟି ଦେବ। ଏଇ ଚୂଡ଼ାଟା ଯେଉଁଟା ଯାଉଛି, ଚୂଡ଼ା ଗୁଡ଼, ସେଟା ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଜାଗାରେ ପହଞ୍ଚି ଚାଲିଛି ଷ୍ଟାଣ୍ଡ ବାଏ ପାଇଁ, କି ଜଣେ ଅବେଳାରେ ଆସିବ, ଭୋକିଲା ଆସିବ, ତେଣୁ ରୋଷେଇ ପର୍ଯ୍ୟନ୍ତ ଅପେକ୍ଷା ନ କରିକିରି ତାକୁ ଶୁଖିଲା ଖାଦ୍ୟ ପରିବେଷଣ ହେଉଛି। ଏବଂ ଶୁଖିଲା ଖାଦ୍ୟ ପରିବେଷଣ ହେବାର ସାଙ୍ଗେ ସାଙ୍ଗେ 24 ଘଣ୍ଟିଆ କିଚେନ୍ ମଧ୍ୟ ଚଳିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତେଣୁ 24 ଘଣ୍ଟିଆ କିଚେନ୍ ଚାଲିଛି, ଯେଉଁଥିରେ ରନ୍ଧା ଖାଦ୍ୟ ଲୋକଙ୍କୁ ଦିଆହେଉଛି। କିନ୍ତୁ ହଠାତ୍ ଜଣେ ପହଞ୍ଚିଲା, ଭୋକିଲା ଅବସ୍ଥାରେ ପହଞ୍ଚିଲା, ସେ ତାକୁ ତୁରନ୍ତ ଯଦି ଦିଆଯାଇପାରିବ ସେଥିରେ ଶୁଖିଲା ଖାଦ୍ୟ। ସେ କ୍ରମରେ ମୋତେ ଆଜି ରେଡ୍କ୍ରସର ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏଭଳିଆ ବିପଦ ସମୟରେ ସେମାନେ ମଧ୍ୟ ରକ୍ଷା କବଚ ହେଇକରି ଲୋକଙ୍କର ବାହାରିଲେ, ଲୋକଙ୍କର ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ ତାର ପ୍ୟାକିଂ ସେମାନେ କରୁଛନ୍ତି। ତେଣୁ ଏଥିରେ ସମସ୍ତେ ଯେଉଁମାନେ କାମରେ ଲାଗିଛନ୍ତି ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏବଂ କେବଳ ରେଡ୍କ୍ରସ୍ ସୋସାଇଟି ନୁହଁ, ଆମର ସମାଜଟା ଗୋଟେ ପରିପକ୍ୱ ସମାଜ, ଯେଉଁ ସମାଜରେ ଗୁଡ଼ିଏ ସାମାଜିକ କାର୍ଯ୍ୟକର୍ତ୍ତା ଥାନ୍ତି, ସାମାଜିକ ସଂଗଠନ ମାନେ ଥାଏ। ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ରିଲିଫ ସେଣ୍ଟରରେ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କର ସେବାରେ ନିୟୋଜିତ ଅଛନ୍ତି। ମୋଟାମୋଟି 4 ଲକ୍ଷ ପାଖାପାଖି ଲୋକ ଇଭାକୁଏଟେଡ୍ ହେଇଗଲେଣି ଗାଁରୁ ଏବଂ ରିଲିଫ ସେଣ୍ଟରରେ ପହଞ୍ଚିଗଲେଣି। ଆଉ ହୁଏତ ଇଏ ସଂଖ୍ୟା ଆହୁରି ବି ବଢ଼ିପାରେ। ତେଣୁ ଆମେ ହାୟର ସାଇଟ୍ରେ ପ୍ରସ୍ତୁତ ଅଛୁ ଲୋକଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ। ଏବଂ କେବଳ ଶୁଖିଲା ଖାଦ୍ୟ କିମ୍ବା ରୋଷେଇ ଖାଦ୍ୟ ନୁହଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଠି ବିସ୍କିଟ୍ ଏବଂ ଅନ୍ୟ ବ୍ୟବସ୍ଥା ମଧ୍ୟ ପ୍ୟାକିଂ ଚାଲିଛି, ସେଟା ମଧ୍ୟ ସେମାନେ ପଠେଇବେ। ସବୁ ରିଲିଫ ସେଣ୍ଟରରେ କ୍ଷୀର ଏବଂ ବିସ୍କିଟ୍ ମଧ୍ୟ ମହଜୁଦ ଅଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ। ଏବଂ ଆବଶ୍ୟକ ପଡ଼ିଲେ ମେଡିକାଲ କେୟାର ପାଇଁ ମଧ୍ୟ ପର୍ଯ୍ୟାପ୍ତ ହେଲ୍ଥ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ରିଲିଫ ସେଣ୍ଟରରେ। ପଶୁ ମାନେ ଯେଉଁମାନେ ଲୋକଙ୍କର ଗାଈ ଗୋରୁ କିମ୍ବା ଛେଳି ମେଣ୍ଢା ଅଛନ୍ତି, ସେମାନଙ୍କର ପାଇଁ ମଧ୍ୟ ନିରାପଦ ସ୍ଥାନରେ ବ୍ୟବସ୍ଥା ହେଇଛି ଏବଂ ଗୋଖାଦ୍ୟ ଏବଂ ସବୁଜ ଘାସ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଯେଉଁ ହିସାବରେ ଜିଲ୍ଲା ପ୍ରଶାସନର ଭଲେଣ୍ଟିୟର୍ସ, ଆଶା ଦିଦିମାନେ, ଅଙ୍ଗନବାଡ଼ି କର୍ମୀମାନେ, ରେଡକ୍ରସ ସୋସାଇଟି, ସାମାଜିକ ସଂଗଠନ, ଇଏ ସମସ୍ତଙ୍କର ଭୂମିକା ଇଏ ସମୟରେ ପ୍ରଶଂସନୀୟ ଭୂମିକା। ଜନପ୍ରତିନିଧିମାନେ ମଧ୍ୟ ସେମାନଙ୍କୁ ମଧ୍ୟ ନିବେଦନ କରାହେଇଛି, ପଞ୍ଚାୟତରେ ୱାର୍ଡ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ତା ଉପରକୁ ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଇଏ ସମସ୍ତେ ମଧ୍ୟ ବିଭିନ୍ନ ଜାଗାରେ କାମରେ ଅଛନ୍ତି। ମାନ୍ୟବର ବିଧାୟକମାନେ ଏବଂ ସାଂସଦମାନେ ମଧ୍ୟ ବିଭିନ୍ନ ଜାଗାରେ ବୁଲିକରି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଲୋକଙ୍କୁ ଘରୁ ରିଲିଫ ସେଣ୍ଟରକୁ ଆଣିବା, ରିଲିଫ ସେଣ୍ଟରରେ ସମସ୍ତ ପ୍ରକାର ମାନବୀୟ ସେବା ଯୋଗାଇ ଦେବା, ଏ କାମରେ ଅଛନ୍ତି। ଏଇଟା ହେଉଛି ଆମର ସମାଜର ଚରିତ୍ର। ଯେଉଁ ସମୟରେ ଲୋକଙ୍କ ପ୍ରତି ବିପଦ ଆସେ, ସେ ସମୟରେ କେବଳ ସରକାର ନୁହଁ, ସମାଜଟା ଛିଡ଼ା ହୁଏ ନିଜ ଗୋଡ଼ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଦ୍ୱିତୀୟ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏତେବେଳ ପର୍ଯ୍ୟନ୍ତ ଇଏ ଘୂର୍ଣ୍ଣି ବାତ୍ୟାର ଆଖି ଠିକ୍ ଭାବରେ ପରିଲକ୍ଷିତ ହେଇନାହିଁ। ଆଖି ଭଲ ଭାବରେ ପରିଲକ୍ଷିତ ନ ହେବାଟା ହେଉଛି ଆମ ପାଇଁ ଶୁଭ ସୂଚନା ଯେ ବାତ୍ୟାର ମାତ୍ରା ସେତିକି ଅଧିକ ହେବ ନାହିଁ। ଆମେ ଆଶା କରିବୁ ଯେ ଭିତରକନିକା, ଧାମରା, ପାରାଦୀପ ଏପଟେ ଲ୍ୟାଣ୍ଡଫଲ୍ ହେବା ସମୟରେ ମଧ୍ୟ ଏ ବାତ୍ୟାର ଆଖି ପରିଲକ୍ଷିତ ନ ହଉ। ଯେତେ ଆଖି ପରିଲକ୍ଷିତ ନ ହେବ, ସେତେ ଦୁର୍ବଳ ବାତ୍ୟା ବୋଲିକି ଧରାଯିବ ଏବଂ ଯେତେ ବାତ୍ୟା ଦୁର୍ବଳ ହେବ, ସେତେ କ୍ଷୟକ୍ଷତି କମ୍ ହେବ। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଇଏ ଯେଉଁ ଆସନ୍ନ ବିପଦ ଦାନା ନାମକ ଇଏ ବାତ୍ୟା ଆସୁଛି ଓଡ଼ିଶାକୁ କ୍ଷତି କରିବାରେ ସଫଳ ନ ହଉ, ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ରହୁ ଏବଂ ଲୋକେ ସୁରକ୍ଷିତ ରହନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଦେଖନ୍ତୁ, ପୋଷ୍ଟ ସାଇକ୍ଲୋନ ବ୍ୟବସ୍ଥା ମଧ୍ୟ ଆମେ କରିସାରିଛୁ। ଆମ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଜୀବନ ରକ୍ଷା କରିବା। ମଣିଷର ଜୀବନ ବହୁତ ମୂଲ୍ୟବାନ ଏବଂ ଭଗବାନ ଆମକୁ ମଣିଷ ଜନ୍ମ ଯେଉଁ ଦେଇଛନ୍ତି, ଆମେ କେବଳ ନିଜର ଜୀବନ ରକ୍ଷା କରିବା ନୁହଁ, ଯେତେ ଲିଭିଂ କ୍ରିଏଚର ଅଛି ସେମାନେ ମଧ୍ୟ କେମିତି ସୁରକ୍ଷିତ ରହିବେ ସେ ବାବଦରେ ମଧ୍ୟ ଆମେ ପ୍ରୟତ୍ନ କରୁଛୁ ଏବଂ ସମାଜ ମଧ୍ୟ ପ୍ରୟତ୍ନ କରୁଛି। ଗୋରୁ ଗାଈଙ୍କୁ ରକ୍ଷା କରିବା କେବଳ ବିଷୟ ନୁହଁ, ଛେଳି ମେଣ୍ଢାକୁ ରକ୍ଷା କରିବାର ବିଷୟ ନୁହଁ, ଆମେ ଏପରି ବୁଲା କୁକୁରମାନେ ମଧ୍ୟ କେମିତି ଇଏ ବାତ୍ୟାର ଶିକାର ନେଇଯାଆନ୍ତୁ ସେ ପର୍ଯ୍ୟନ୍ତ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେ କାମରେ ସେମାନେ ଅଛନ୍ତି। ଇଏ କ୍ରମରେ ମୁଁ ଏଇଟା କହିବା ପାଇଁ ଚାହେଁ ଯେ ଇଏ ସାମଗ୍ରିକ ପ୍ରକରଣରେ ଯାହା ଫିଡବ୍ୟାକ୍ ମୋ ପାଖକୁ ଆସୁଛି, ଦେଖନ୍ତୁ, NDRF team ଅଛନ୍ତି, ଅଗ୍ନିଶମ ଟିମ୍ ଅଛନ୍ତି, ଓଡ୍ରାଫ ମଧ୍ୟ ଅଛନ୍ତି, ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ମଧ୍ୟ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ରାସ୍ତାରେ ଗଛ ପଡ଼ିଗଲା ତାର କାଟିବା, ରାସ୍ତା କ୍ଲିୟର କରିବା କାମରେ ଲାଗିଛନ୍ତି। ଏଥିପାଇଁ ପ୍ରକୃତରେ ଓଡ଼ିଶାର ଅତୀତରେ ମଧ୍ୟ ନାଁ ଅଛି ଏବଂ ଓଡ଼ିଶାର ନାଁର ସାଙ୍ଗରେ ସାଙ୍ଗରେ ଆହୁରି ଆଧୁନିକ ଉପକରଣ ମଧ୍ୟ ଆମେ ଏଥର କାମରେ ଲଗେଇଛୁ। ଯେଉଁ ଆଧୁନିକ ଉପକରଣ ମାନେ କଂକ୍ରିଟକୁ ମଧ୍ୟ, ଯଦି ବଡ଼ ଘର ମଧ୍ୟ ଛାତ ପଡ଼ିଗଲା, ଛାତକୁ କାଟିକରି ମଧ୍ୟ ଲୋକଙ୍କୁ ଉଦ୍ଧାର କରିପାରିବେ, ଧାତୁକୁ ମଧ୍ୟ କାଟିକରି ଉଦ୍ଧାର କରିପାରିବେ, ଗ୍ୟାସ୍ କଟର ମାନେ ଅଛି ଏବଂ ଯେଉଁମାନେ ପାଣି ଭିତରେ କାମ କରିବେ ତାଙ୍କ ପାଇଁ ମଧ୍ୟ ସମସ୍ତ ସରଞ୍ଜାମ, ଡାଇଭର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆଧୁନିକ ଚଷମା, ଯେଉଁମାନେ ଡାଇଭ୍ କରିକି ତଳକୁ ଯିବେ ଲୋକଙ୍କୁ ଠାବ କରିବା ପାଇଁ ଲାଇଟ୍ର ବ୍ୟବସ୍ଥା ଅଛି ହେଲମେଟ୍ ଉପରେ। ତେଣୁ ଅତି ଅତ୍ୟାଧୁନିକ ସରଞ୍ଜାମରେ ସୁସଜ୍ଜିତ ହେଇକରି ଓଡ୍ରାଫ୍ଟ, NDRF, ଅଗ୍ନିଶମ ବିଭାଗ ଏବଂ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ପାର୍ସନାଲ ମାନେ ସେମାନେ କାମରେ ଅଛନ୍ତି। ଆଉ ପୁଲିସ ମଧ୍ୟ ବିପରୀତ ପରିସ୍ଥିତିରେ ଯେଉଁ ପୁଲିସକୁ ବହୁତ ସମୟରେ ଲୋକ ସେମାନଙ୍କୁ ସମାଲୋଚନା କରିଥାନ୍ତି, ଆଜି ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଏବଂ ଚେହେରା ସେମାନଙ୍କର ମଧ୍ୟ ଦେଖିବାକୁ ମିଳୁଛି। ବର୍ଷାରେ ତିନ୍ତି କରି ଲୋକଙ୍କର ଉଦ୍ଧାର କାମରେ ଲାଗିଛନ୍ତି, ଲୋକଙ୍କୁ ବୁଝେଇବା ସୁଝେଇବା କାମରେ ଲାଗିଛନ୍ତି। ମୋତେ ଲାଗୁଛି ଯେ ଅତୀତର ଅନୁଭବ ମଧ୍ୟ ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ଯେଉଁମାନେ ଅତୀତରେ ବିଭିନ୍ନ ବାତ୍ୟା ସମୟରେ ଭିନ୍ନ ଭିନ୍ନ ଜିଲ୍ଲାରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ତାଙ୍କର ମୂଳ ପଦବୀରୁ ଏଠି ସାମୟିକ ଭାବରେ ଅବସାରଣ କରିକିରି ଆମେ ଜିଲ୍ଲାମାନଙ୍କୁ ପଠେଇଛୁ। ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏଇଟା ଏଭଳିଆ ଗୋଟେ ବାତ୍ୟା, ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଭଲେଣ୍ଟିୟର୍ସ ମାନେ, ଜନପ୍ରତିନିଧି ମାନେ, ସରକାରୀ ଅଫିସର ସମସ୍ତେ ପ୍ରସ୍ତୁତ, ପୋଲିସ ପ୍ରଶାସନ ସେମାନେ ପ୍ରସ୍ତୁତ। ମୋତେ ଲାଗୁଛି ଯେ ଇଏ ବାତ୍ୟା ଓଡ଼ିଶାକୁ ଆସିବ ଆଉ 4-5 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହେବ, ଏଇଟା ଆମେ ଅନୁମାନ ଲଗାଉଛୁ। ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ 3 ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ଦେଖେଇବ ସେ, ଏବଂ ସେ ତାଣ୍ଡବର ମାତ୍ରା ଯାହା ହଉ ନ ହଉ ଆମେ ଭୟଙ୍କର ତାଣ୍ଡବ ଦେଖେଇବାର ଶକ୍ତି ଅଛି, ଏଇଟା ଆକଳନ କରିକିରି ଆମେ ନିଜକୁ ପ୍ରସ୍ତୁତ କରିଛୁ। ଲୋକେ ସୁରକ୍ଷିତ ରହିବେ, ଲୋକଙ୍କର ଜୀବନ ସୁରକ୍ଷିତ ରହିବ। ସେମାନେ ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି ସେମାନଙ୍କର ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ସେମାନଙ୍କର ସମ୍ପତ୍ତିକୁ ରକ୍ଷା କରିବା ପାଇଁ ନିଖୁଣ ବ୍ୟବସ୍ଥା ହେଇଛି ଏବଂ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, ସେମାନେ ଆସିକରି ସବୁ ରିଲିଫ ସେଣ୍ଟରରେ ପହଞ୍ଚିଲେ।